Hello friends, good evening. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି। ଆଜି ମୁଁ ବନେଇବି ମଟନ୍ କାଇମା। ସେଥିପାଇଁ କ'ଣ କ'ଣ ଦେଖନ୍ତୁ ଦରକାର। ଏଥିରେ ମୁଁ ମଟନ୍ ନେଇଛି 600 ଗ୍ରାମ। ଏଥିରେ ସବୁ ମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି। ଏଥିରେ ଟମାଟୋ ନେଇଛି, ତେଜପତ୍ର ରଖିବାକୁ ଭୁଲି ଯାଇଛି। ଏଥିରେ କଟା ପିଆଜ ଅଛି। ଏଥିରେ ଅଦା ରସୁଣ ଆଉ ଧନିଆ, ଶୁଖିଲା ଲଙ୍କା, ଜିରା ଏସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ହେବ। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଆମେ କଡ଼େଇଟି ବସେଇବା। ତାପରେ ଆମେ ସେଥିରେ ସୋରିଷ ତେଲ ପକାଇବା। ଏଇଟା ଅଛି ଫ୍ରିଡ଼ମ୍ର ସୋରିଷ ତେଲ। ଏବେ ଆମେ ସେଥିରେ ତେଜପତ୍ର ପକାଇ ନେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଆମେ କଟା ପିଆଜ ପକାଇ ନେବା। ଏବେ ଆମେ ଭଲସେ ଘାଣ୍ଟି ନେବା। ଏହାକୁ ଆମେ ମଝିରେ ମଝିରେ ଘାଣ୍ଟି ନେବା। ଟିକେ ସମୟ ଛାଡ଼ି ନେବା, ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜର। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ କଲର୍ ଆସିଲାଣି। ଏବେ ଆମେ ଏହାକୁ ଆଉ ଟିକେ ସମୟ ଲାଗିବ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଭଲସେ ଫ୍ରାଏ ହେଇଗଲା। ଏବେ ଆମେ ଯେଉଁ ମସଲାଟି ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ପକାଇ ନେବା। ଭଲସେ ଗୋଳାଇ ନେବା। କଷି ହେବା ପାଇଁ ଟିକେ ଛାଡ଼ି ନେବା। ଏବେ ଆମେ ଏଥିରେ ସବୁ ଗୁଣ୍ଡ ସାମଗ୍ରୀ ପକାଇ ନେବା। ଦେଖନ୍ତୁ, ଏ ଯେଉଁ ମୁଁ ଯେଉଁ ବାହାର କରିଥିଲି ପକାଇ ନେଲି। ମିଟ୍ ମସଲା। ତାପରେ ଆମେ ମଟନ୍ ମସଲା ପକାଇ ନେବା। ଏହାକୁ ଭଲସେ ମିଶାଇ ନେବା। ଏହାକୁ ମଝିରେ ମଝିରେ ଘାଣ୍ଟି ନେବା, ନହେଲେ ମସଲା ଲାଗିଯିବ। ଏହାକୁ ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିଲାଣି, ପାଣି ସବୁ ମରିଗଲାଣି। ଆଉ ଟିକେ କଷି ହେବ। ମସଲାରେ ପିଆଜ ଜମା ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ସ୍ମେଲ୍ ହେବ। ଖାଲି କଟା ପିଆଜ ପକାଇ ହିଁ କରିବେ। ଦେଖନ୍ତୁ, ମସଲା ସବୁ କଷି ଆସିଲାଣି। ଆମେ ଏବେ ସେଥିରେ ମଟନ୍ ସବୁ ପକାଇ ନେବା। ଦେଖନ୍ତୁ, ମଟନ୍ ସବୁ ପକାଇ ନେଲି। ମଟନ୍ଟିକୁ ମୁଁ ଟିକେ ସିଝେଇ ଦେଇଥିଲି। ଏବେ ଆମେ ଏହାକୁ ଭଲସେ ଗୋଳେଇ ନେବା। ଏବେ ଆମେ ଏଥିରେ ଟମାଟୋ ପକାଇ ନେବା। ଭଲସେ ଗୋଳେଇ ନେଲେ। ଏବେ ଆମେ ଏଥିରେ ଘୋଡ଼େଇ ନେବା। ଏବେ ଆମେ ସେଥିରେ ଲୁଣ ପକାଇ ନେବା। ତାପରେ ଘାଣ୍ଟି ନେବା। ଗ୍ୟାସ୍ ଟିକେ ସ୍ଲୋ କରିଦେବା, ଘୋଡ଼େଇ ନେବା। ଏବେ ଆମେ ଏହାକୁ ବାହାର କରିନେବା। ଏହାକୁ ମଝିରେ ମଝିରେ ଟିକେ ଘାଣ୍ଟି ନେବା। ଭଲସେ ଫ୍ରାଏ ହେଲା ପର୍ଯ୍ୟନ୍ତ ଏଇଟା ସିମ୍ରେ ବସିବ। ଟିକେ ମଝିରେ ମଝିରେ ଏହାକୁ ଟିକେ ଚେକ୍ କରୁଥିବା ଆମେ। ଘୋଡ଼େଇ ନେବା। ଏବେ ଆମେ ଏହାକୁ କାଢ଼ି ଦେଇ ଦେଖିନେବା। ଦେଖନ୍ତୁ, ମସଲା ସବୁ କଷି ହେଇ ଆସିଲାଣି। ଏହାକୁ 15 ମିନିଟ୍ ଛାଡ଼ି ନେବା। ଏବେ ଆମେ କଭରଟାକୁ କାଢ଼ି ନେବା।
ଦେଖନ୍ତୁ, ହେଇଗଲା କାଇମା। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଗ୍ୟାସ୍ ଟିକେ ଅଫ୍ କରିନେବା, ପ୍ଲେଟ୍ଟାକୁ ବାହାର କରିନେବା। ଦେଖନ୍ତୁ, ଫାଇନାଲି ହେଇଗଲା ମଟନ୍ କାଇମା। ଆପଣ ଘରେ ଏଇଟା ନିଶ୍ଚୟ ବନେଇବେ, ଟ୍ରାଏ କରିବେ ଆଉ ସମସ୍ତଙ୍କୁ ଟେଷ୍ଟି କରିବେ। ଯଦି ଆପଣଙ୍କୁ ମୋର ମଟନ୍ କାଇମା ରେସିପିଟା ଭଲ ଲାଗିବ, ତାହେଲେ ଆପଣ ନିଶ୍ଚୟ like and share and subscribe କରିବେ। Thank you.